ରାଜ୍ୟରେ 40 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଆକ୍ରାନ୍ତ ଜଣକ କେନ୍ଦ୍ରାପଡ଼ାର ଏବଂ ତାଙ୍କର ବୟସ 32 ବର୍ଷ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କରୋନା ପଜିଟିଭ୍ ଚିହ୍ନଟ ହେବାର ଏହା ପ୍ରଥମ ଘଟଣା। ସମ୍ପୃକ୍ତ ଯୁବକ ମାର୍ଚ୍ଚ 24ରେ ଦୁବାଇରୁ ଫେରିଥିଲେ। ପୂର୍ବରୁ ଭଦ୍ରକରୁ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ମଧ୍ୟ ଦୁବାଇରୁ ଫେରିଥିଲେ। ସେହିଭଳି ରାଜ୍ୟର ବିଦେଶ ଫେରନ୍ତା କରୋନା ଆକ୍ରାନ୍ତଙ୍କର ଏହା ଷଷ୍ଠ ମାମଲା। ଏସବୁକୁ ମିଶାଇ 40ରେ ପହଞ୍ଚିଲା ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା। ରବିବାର ଦିନ ରାଜ୍ୟରେ 18 ଜଣ ଚିହ୍ନଟ ହୋଇଥିଲେ। ଗତକାଲି ରାଜ୍ୟରେ 322 କରୋନା ନମୁନା ପରୀକ୍ଷଣ କରାଯାଇଥିଲା। ଆର୍ଏମ୍ଆର୍ସିରେ 261, ଏମ୍ସରେ 36 ଏବଂ ଏସ୍ସିବିରେ 25 ନମୁନା ପରୀକ୍ଷା ହୋଇଛି। ଆଜି ଯାଏଁ ମୋଟ 2210 ନମୁନା ପରୀକ୍ଷା ହୋଇଛି। କେନ୍ଦ୍ରାପଡ଼ା ମାମଲାକୁ ମିଶାଇ ମୋଟ 40 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 40 ପଜିଟିଭ୍ ମଧ୍ୟରୁ 2 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 38 ଜଣ ଚିକିତ୍ସିତ ହେଉଛନ୍ତି। ଲକଡାଉନ ପିରିୟଡ଼ରେ ହୋଲସେଲ୍ ମାର୍କେଟକୁ ଯାଇପାରିବେନି ସାଧାରଣ ଲୋକେ। ସଉଦା ପାଇଁ ବଜାରକୁ ଗଲେ ବାଇକ୍ ଓ କାରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯଦି କେହି ବ୍ୟକ୍ତି ଗ୍ରୋସରୀ କିମ୍ବା ପରିବା କିଣିବାକୁ ଚାହାନ୍ତି, ସେମାନେ ଘର ପାଖ ବଜାରକୁ ଚାଲିକରି କିମ୍ବା ସାଇକେଲରେ ଯିବାକୁ ନିବେଦନ କରିଛନ୍ତି ସରକାର। କୋଭିଡ-19 ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏହି ସୂଚନା ଦେଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ଘରୁ ବାହାରିବା ସମ୍ପୂର୍ଣ୍ଣ ମନା କରାଯାଇଛି।
ଖାଉଟି ମାନେ ଯେଉଁମାନେ କନଜ୍ୟୁମର, ଆପଣ ମୁଁ, ସେମାନେ ପାଇକାରୀ ବଜାରକୁ ଆଜିଠୁ ଆଉ ଯାଇପାରିବେ ନାହିଁ। ପାଇକାରୀ ବଜାର ହେଉଛି ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ, ଯେଉଁମାନେ ସେଠାରୁ ଜିନିଷପତ୍ର ଆଣିକିରି ଆପଣଙ୍କୁ ପାଖ ଆଖ ଦୋକାନରୁ, ଘର ପାଖ ଦୋକାନରୁ ଆପଣଙ୍କୁ ଯାହା ଦେବା କଥା ଦେବେ। ଆପଣମାନେ ହୋଲସେଲ୍ ବଜାରକୁ ଯିବେ ନାହିଁ, ସେଟା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ କଥା ହେଲା, ଘର ପାଖ ଦୋକାନକୁ ଯିବେ, ଚାଲିକିରି ଯିବେ ବା ସାଇକେଲରେ ଯିବେ। ଗାଡ଼ି ସ୍କୁଟରରେ ବଜାର ଘାଟ ଆଉ ଆଜିଠାରୁ ହେଇପାରିବ ନାହିଁ। ଅସାଧାରଣ ସମୟ, ତେଣୁ ଆମକୁ ଅସାଧାରଣ ପଦକ୍ଷେପ ନିଶ୍ଚୟ ନେବାକୁ ପଡ଼ିବ। ଏଟା ସଂଯମର ସମୟ, ଏଟା ସୁଖବାସର ସମୟ ନୁହେଁ। ଆଉ କଷ୍ଟ ଏଟା ଆପଣ ସରକାରଙ୍କ ପାଇଁ ନେଉନାହାନ୍ତି, କଷ୍ଟ ଆପଣ ସରକାରଙ୍କ ପାଇଁ ସ୍ୱୀକାର କରୁନାହାନ୍ତି, ନିଜ ପାଇଁ, ନିଜ ପରିବାର ପାଇଁ ଆପଣ ଏଇ କଷ୍ଟଟାକୁ ସ୍ୱୀକାର କରିବାକୁ ପଡ଼ିବ।
ଭୁବନେଶ୍ୱର ୟୁନିଟ୍ 1 ଏବଂ ୟୁନିଟ୍ 4ରେ ଏବେ କେବଳ ହୋଲସେଲିଂ ଦୋକାନ ହିଁ ଖୋଲା ରହିବ। ଏହି ଦୁଇଟି ମାର୍କେଟରେ ହୋଲସେଲରମାନେ କେବଳ ରିଟେଲର ବା ଖୁଚୁରା ଦୋକାନୀଙ୍କୁ ହିଁ ସାମଗ୍ରୀ ବିକ୍ରି କରିପାରିବେ। କୌଣସି ପରିସ୍ଥିତିରେ ବି ଏହି ହୋଲସେଲର ମାର୍କେଟରେ ଗ୍ରାହକମାନଙ୍କୁ ସାମଗ୍ରୀ ବିକ୍ରି କରିହେବ ନାହିଁ। ଆଜି ବିଏମ୍ସି ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସି ପକ୍ଷରୁ ଚିହ୍ନଟ ହୋଇଥିବା 68ଟି ସ୍ଥାନରେ ରିଟେଲିଂ ମାର୍କେଟ ବସିବ। ଏସବୁ ସ୍ଥାନମାନଙ୍କରେ ଖୁଚୁରା ବ୍ୟବସାୟ କିଭଳି ସୁରୁଖୁରୁରେ ଚାଲିବ ତାହା ଜୋନାଲ ଡେପୁଟି କମିଶନର ସୁନିଶ୍ଚିତ କରନ୍ତୁ ବୋଲି ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି।